1/2025 ରାତିରେ ବାରିପଦା ସହରର ସୁନା ବ୍ୟବସାୟୀ ସ୍ୱରୂପ ଦାସ, ସେ OD 11 AF 5450 ଗାଡ଼ିରେ ବାରିପଦାରୁ ସେ କଲିକତା ସହରକୁ ଯାଉଥିଲେ ତାଙ୍କର ସୁନା ଆଣିବା ପାଇଁ। ଏହି ସମୟରେ ବାଟରେ ମଞ୍ଚାବନ୍ଧା ପାଖରେ ତିନି ଜଣ ଲୋକ ମୋଟରସାଇକେଲରେ ଆସିକି ତାଙ୍କ ଗାଡ଼ିକୁ ଅବଷ୍ଟ୍ରକ୍ସନ୍ କଲେ। ଅବଷ୍ଟ୍ରକ୍ସନ୍ କରି ତାଙ୍କ ପିଟାମରା କରିକି ତାଙ୍କ ପାଖରେ ଯାହା ଥିଲା 110 ଗ୍ରାମର ସୁନା ଆଉ ଯେଉଁ ଟଙ୍କା ଯାହା ଥିଲା, ସେ 2 ଲକ୍ଷ ଖଣ୍ଡେ ଟଙ୍କା ଯାହା ଥିଲା, ସେଟାକୁ ସେମାନେ ନେଇଗଲେ। ନେଇଗଲା ପରେ ସେଇ କନେକ୍ସନରେ ବାରିପଦା ସଦର ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି 30/2025। ସେ ତାର କେସ୍ର ଇନଭେଷ୍ଟିଗେସନରେ ବାରିପଦା ପୁଲିସ ତରଫରୁ, ବାରିପଦା ସଦର ପୁଲିସ ତରଫରୁ ଯେଉଁମାନେ ଇନଭଲ୍ଭ ଥିଲେ ସେମାନଙ୍କୁ ଗିରଫ କରାହେଇଛି। ସେଇଥିରେ ସେ ଗାଡ଼ିର ଯେଉଁ ଡ୍ରାଇଭର ଯିଏ ଥିଲା, ସେ ଡ୍ରାଇଭର ମଧ୍ୟ ଇନଭଲ୍ଭ ରହିଛି। ଇନଭଲ୍ଭ ସାଙ୍ଗରେ ତା ସାଙ୍ଗରେ ଆଉ ତିନି ଜଣ ରହିଛି। ଏଇଟା ସବୁ ଯେଉଁ ଲୁଟ୍ ଯେଉଁ କରିଥିଲେ, ଏ ଡ୍ରାଇଭର ନିଜେ ପ୍ଲାନ୍ କରିକି ତିନି ଜଣ ଆସୋସିଏଟ୍କୁ, ଗୋଟେ ହେଲା ବିବେକ ବେହେରା, ଅନୁଭବ କର ଆଉ ଜୟଦେବ ଦାସ, ଏଇ ତିନି ଜଣଙ୍କୁ ୟୁଟିଲାଇଜ୍ କରିକି ସେ ପଇସାଟାକୁ ସ୍ୱରୂପ ଦାସଙ୍କ ପାଖରୁ ଲୁଟ୍ କରିଥିଲେ। ଆଉ ସେ ଡ୍ରାଇଭର ହେଉଛନ୍ତି ସଞ୍ଜୀବ ସାହୁ ଆଲିଆସ୍ ଜିତୁ, ବାରିପଦାର। ଏଇ ଚାରି ଜଣଙ୍କୁ ଗିରଫ କରାହେଇଛି। ଆଉ ସୁନା 110 ଗ୍ରାମର ଯାହା ଥିଲା ତାକୁ ରିକଭରି କରାହେଇଛି। ଆଉ ଟୋଟାଲ ପଇସା ଯାହା ଆଲିଗେସନ୍ ଅନୁସାରେ ସେ ଯାହା 2 ଲକ୍ଷ ଲେଖିଥିଲେ, ସେଇଟା ପଇସା ମିଳିନି। ₹6,500 ହେଇଛି। ଆଉ ଅନ୍ୟ ପଇସା ଗୁଡ଼ାକ ସବୁ ଖର୍ଚ୍ଚ କରିଦେଇଛନ୍ତି ବୋଲି ସେମାନେ କହିଛନ୍ତି। ସେମାନଙ୍କୁ ଆଜି ଗିରଫ କରାଯାଇ କୋର୍ଟକୁ ଚାଲାଣ କରାଯିବ।
ଅଭିଯୁକ୍ତମାନେ ବାରିପଦାର କେଉଁ ଅଞ୍ଚଳର?
ଅଭିଯୁକ୍ତ ଇଏ ହେଉଛନ୍ତି ବାରିପଦାର ବଡ଼ବଜାର ଅଞ୍ଚଳର ଏମାନେ ସବୁ ଅଛନ୍ତି।
ଅଭିଯୁକ୍ତଙ୍କ ସାର୍ ୟା ପୂର୍ବରୁ କିଛି ଅଛି କି କ୍ରିମିନାଲ ରେକର୍ଡ?
ତାକୁ ଭେରିଫାଏ କରିବା, ଭେରିଫାଏ କଲା ପରେ ଯାହା ଜଣାପଡ଼ିବ।
କେସ୍ରେ ସାର୍ ଆଉ କିଏ ଜଡ଼ିତ ଅଛନ୍ତି?
ନାଇଁ, ଟିଲ୍ ନାଉ ଏତିକି ଚାରି ଜଣ ପାଖରେ, ଚାରି ଜଣଙ୍କ ନାଁରେ ଅଭିଯୋଗ ଆସିଛି, ମାନେ ଅଭିଯୁକ୍ତ ଅଛନ୍ତି। ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି କ'ଣ ଅଛି ତାକୁ ଭେରିଫାଏ କରାଯିବ। ଭେରିଫାଏ କଲେ ଯଦି ଜଣାପଡ଼ିଲେ ଆପଣଙ୍କୁ ଅପଡ଼େଟ୍ କରାଯିବ।
ଧନ୍ୟବାଦ।
ଚାପି ହଉନି।